ଏ ଛୁଆଟା ପୁରା ପାତି ମାଙ୍କଡ଼ ହେଇଯିବ।
ଜୟ ମାହିଷ୍ମତି।
ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ ହେଇଯାଇଛି।
सुंदर हूँ
ହଁ, ଇଏ 100 ବେଡେଡ୍ MCH ରେ।
मैं, गोरी हूँ क्या?
ମୁଁ ବି ପିଇମି। ଆଉ କ'ଣ ପାଇଁ ଯାଇଛନ୍ତି ଖାଇବା ଲାଗି? Hello chowmein.
Hello everyone, good morning ସମସ୍ତଙ୍କୁ। ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନକୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଘରେ ସ୍କିନ୍ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ପୂଜା ବଜାର ବୁଲାବୁଲି ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଏନ୍ଜୟ କରିବେ, ବ୍ଲଗ୍ଟି ବହୁତ ମଜାଦାର ହେଇଛି। ତେବେ ଆଉ ଲେଟ୍ ନ କରିକି ଚାଲନ୍ତୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ସକାଳୁ ଉଠିକି ବ୍ରେକଫାଷ୍ଟ କରିକି ମୁଁ ଏଇଠି କରୁଛି ଆଇସ୍ ଫେସିଆଲ୍। ଏବେ ବହୁତ ହାଇପ୍ରେ ଚାଲିଛି ଆଇସ୍ ଫେସିଆଲ୍। ସୋସିଆଲ୍ ମିଡ଼ିଆରେ ଯୁଆଡ଼େ ଦେଖ, ଇନଷ୍ଟାରେ ଦେଖ, ୟୁଟ୍ୟୁବରେ ଦେଖ, ଫେସବୁକ୍ରେ ଦେଖ, ସବୁଆଡ଼େ ୟାର ଭିଡ଼ିଓ ଦେଖୁଥିଲି। ଆଉ ମୋ ସ୍କିନ୍ ନା ବହୁତ ଜ୍ୟାଦା ଅଏଲି, ଆଉ ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ବେନିଫିସିଆଲ୍ ବୋଲିକିନା ବି ଶୁଣିଲି। ତାପରେ ଆମର ଯେଉଁ ପୋର୍ସ ଅଛି ତାକୁ ଟାଇଟେନ୍ କରିବ, ଅଏଲ୍ ପ୍ରଡକ୍ସନ୍କୁ ରିଡ୍ୟୁସ୍ କରିବ, ବ୍ଲଡ଼ ସାର୍କୁଲେସନ୍ ବଢ଼ିବ। ସେଇଥିପାଇଁ ମୁଁ ବି ସବୁଆଡ଼େ ଦେଖିକି ଆଇସ୍ ଫେସିଆଲ୍ କରିଛି। ଏଇଟା 3 ନମ୍ବର ଥର। ଆଉ ସକାଳୁ ଉଠିଲେ ଦେଖିବେ ତ ମୁହଁ ଟିକେ ଟିକେ ଫୁଲା ଫୁଲା ରହେ, ପଫିନେସ୍ ରହେ। ତ ଗୋଟେ ଜାଗାରେ ପାଣି ନେଇକି ଆଇସ୍ କ୍ୟୁବ୍ ପକେଇକି ତାକୁ ମୁହଁ ବୁଡ଼େଇଲେ ସେ ପଫିନେସ୍ଟା ବି ଦୂର ହେଇଯାଏ।
क्या हुआ?
Ready to go.
Ready?
ଏଇଟା ମୋର ସେକେଣ୍ଡ SPF। ଏତେ ପାଖରୁ ମୁହଁ में ଘୁଷା ଦଉ। ଏଇଟା ମୋର ସେକେଣ୍ଡ SPF। First ତ ସନସ୍କ୍ରିନ୍ ଆପ୍ଲାଏ କଲି। ବାହାରକୁ ଗଲେ ସନସ୍କ୍ରିନ୍ ନ ମୁଁ ତ ରାତିରେ ବି ଗୁଡ଼େଇକି ଯାଏ ना, मुझे अच्छा लगता है, मुझे लगता है मैं बहुत सुंदर दिखती हूँ ऐसे इसका लगा के।
ଭଲ ଡଷ୍ଟ ରୁ ଅଟକେଇବ। ଏଇଟା ବଢ଼ିଆ ନା, ଡଷ୍ଟ ଫିଲ୍ଟର ହେଇକି ଯିବ।
ଡଷ୍ଟ ଫିଲ୍ଟର ପ୍ଲସ୍ ତୁମର।
ତୋର ଏଇଟା ମାସ୍କ, ଏଇଟା ମାସ୍କ।
ହଁ, ଆରେ SPF ର ଫୁଲ୍ ଫର୍ମ କ'ଣ? ସନ୍ ପ୍ରୋଟେକ୍ସନ୍ ଫୋର୍ସ ନା sun protection factor?
Sun protecting founder.
Founder? No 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 no, गलत बोल रहे हो तुम।
Check କରିଦେବା। Yes, helmet must.
Protection.
Yes.
ଲେଙ୍କାଉ, ଏ ନେକ୍ସାର ଟି ସାର୍ଟ କାହିଁ ପିନ୍ଧୁଛ?
ଆଜ୍ଞା, ଭଲ କଥା, କିଛି ଖରାପ ନୁହଁ।
ଯେ ନେକ୍ସାର ଟି ସାର୍ଟଟା ତୁମ ପାଖକୁ କୋଉଠୁ ଆଇଲା, ସେଇଟା ବି ତ କ୍ୱେଶ୍ଚନ୍ ଆସିବ ସମସ୍ତଙ୍କ ମନରେ। ମୋ ଲାଜା, ଏଇଟା ପୁରା ତାଲଚେରିଆ କଥା କହିଲ, ମୋ ଲାଜା।
ସେଇଟା ଭିତରେ ଅଛି, ବାହାରି ଯା ଏବେ।
ରିଙ୍କି ସବୁବେଳେ କହିବ ମଲା ଯା, ଯାହା ଗୋଟେ କହିବ ମଲା ଯା, ଖାଲି ତମେ ମରେଇ ଦଉଛ ଆମକୁ। ଆଉ
ଯିବା।
ଯିବା।
ମୋ ବାଇକ୍ ଏବେ ରେଡ଼ି ଯିବା ଲାଗି। ଆଉ ୟେସ୍, ବାପରେ ବାପ,
ଜୟ ମାହିଷ୍ମତି, ଜୟ ମାହିଷ୍ମତି।
ପୁରା ଆଜି ତ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ ହେଇଯାଇଛି।
मैं गोरी हूँ क्या? ତୁମେ ଶୁଣି ଶୁଣି ଥକି ଗଲାଣି ନା? मैं मोटी हूँ क्या?
ରେ ବଢ଼ିଆ ସତରେ, ଏ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି ରେ।
मैं गोरी। ଆମ ଭୁବନେଶ୍ୱର ସବୁଟାର ହସ୍ପିଟାଲ।
ୱାଓ, ଭେରି ନାଇସ୍।
ये क्या हो रहा है? चका चका भावरी, मैं इतनी सुंदर हूँ?
ହଁ, ଇଏ 100 ବେଡେଡ୍ MCH ରେ।
है MCA ଜାଣୁଛ, ବହୁତ ଗଲତ ହବ, ଜାଣୁନ ତୁମେ, ବହୁତ ଗଲତ ମେସେଜ ଫैଲିବ ଚାରିଆଡ଼େ।
ହଉ ଚାଲ ଚାଲ, ଗୋ ଗୋ ଗୋ, ପୁଣି ତାତି ଯିବ ଆଉଥରେ।
ଚାଲ ଯିବା ଖାଇବାକୁ ଚାଲ। ହଁ, ଚାରିଟା। ଏଇଟା କଣ କରୁଛ ଲେଙ୍କା ବାବୁ?
ଭାଇ, ଏବେ ଯଦି ବସିବୁ ନା, ଏ ଛୁଆଟା ପୁରା ପାତି ମାଙ୍କଡ଼ ହେଇଯିବ।
ସେଇଥିପାଇଁ ଥଣ୍ଡା କରୁଛ ନା କଣ? ଏତିକିରେ ହେଇଯିବ।
ହଁ, ହେଇଯିବ।
ଏଇଠୁ କୁଆଡ଼େ ଯିବା?
ଭୋକ କଲାଣି ରେ ଭାଇ, ସକାଳୁ ଖାଲି ପେଟ ପେଟ।
ଭୋକ ଲାଗିଲାଣି। ଆମେ ଆସିଥିଲୁ ଟିକେ ମେଡ଼ିକାଲ, ଗୋଟେ ଛୋଟ କାମ ଥିଲା। ଏଇଠୁ ଯାଉଛୁ ଖାଇବୁ, କାହିଁକିନା ଘରୁ ଖାଇନୁ ଆମେ ଆଜି କିଛି। हम लोग गरीब है। ଲିନାର ପୁଅ।
ଏ ଭାଇ, ଆଜି ପୁରା ଆକାଶର ଭ୍ୟୁ କି କଲର ମସ୍ତ ଦେଖାଯାଉଛି ରେ।
ତୁମ ଘର ଚଷମା ପିନ୍ଧି ଦେଖେଇବି ବୋଲି।
ଆରେ ହଁ, ସତରେ ଦେଖ, ଚଷମା ପିନ୍ଧି ଦେଖ, ପୁରା କଲର ଜବରଦସ୍ତ ଦେଖାଯାଉଛି।
Wow, very nice, very nice, yes.
very nice, ଦେଖିଆ। Yes, very nice.
ଏ ଚଷମାରେ ଟିକେ ଆମ ଭିଉଅର୍ସଙ୍କୁ ଦେଖେଇବା।
ଦେଖେଇ ଦେ ନା, କ'ଣ ଲୁକ୍ସ ଆସୁଛି ଦେଖିକି କୁହ।
ୱାଓ,
ଭ୍ୟୁ କଲର୍ କେମିତି ଆସୁଛି?
ଚଷମାରେ ପୁରା ଅଲଗା। ଏଇଟା ହେଉଛି ବିନା ଚଷମା ବାଲା ହେଲା। ବିନା ଚଷମାରେ ଗ୍ରିନେରୀ ଆଉଛି, ଏଇଥିରେ ଟିକେ ଭଲ ଦେଖାଯାଉନି।
ମୁଁ ଆକାଶ ପାଇଁ କହୁଥିଲି, ତୁ ଗ୍ରିନେରୀ ଦେଖିଲେ କେମିତି ହବ?
ହୁଁ, ହେଲା ହେଲା।
ଛାଡ଼, ଆଜି ଆକାଶର କଲର୍ ରିଅଲରେ ଏତେ ଭଲ ଅଛି ନା, ତ ବିନା ଚଷମାରେ ବି ଭଲ ଲାଗୁଛି। ଧର।
ଆଚ୍ଛା, ଆମେ ଆସିଗଲୁ ଖାଇବା ପାଇଁ, ଯୋଉଠି ଯୁଗ ଯୁଗ ଧରିକି ଖାଉଛୁ। ହେଲା ହେଲା, ଖାଉଛୁ, କହିପାରିବି ନାହିଁ କେତେ ବର୍ଷ ଖାଇବାକୁ ମିଳିବ ଏଠି ଏତେ ବଡ଼।
This is my hotel.
ହଁ।
Hotel Tilak ହେଲା।
ହଁ ଯେ, ଏବେଠୁ ଆସେ ଖାଇବାକୁ ମିଳିବ।
ସାଢ଼େ ଦିନ 11ଟାରେ କୋଉଠି ମିଳେ ରେ? ହେଲେ ଦେଖିବା ଆମ ପାଇଁ ଦେବ।
ଆଜି ଆମର ବ୍ରଞ୍ଚ ହେବ ଯେ ନା, ଆଜି ଆମର ବ୍ରେକଫାଷ୍ଟ ସ୍କିପ୍ ହେଇଛି, ମାନେ ଲଞ୍ଚ ପାଖାପାଖି ଟାଇମ୍ ହେଲାଣି, ତ ଏଇଟା ଆମର ବ୍ରଞ୍ଚ ହେଇଯିବ ଆଜି, ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ। ଆଉ ମୋତେ ପୁରା ବହୁତ ସମୟ ଯଦି ଲଗାତାର ମୁଁ ଭୋକରେ ଥିଲେ ମୋତେ ଜମା ବି ଇଚ୍ଛା ହୁଏନି ମାନେ ବ୍ରେକଫାଷ୍ଟ କରିବାକୁ ଲେଟ୍ରେ, ଏକାଥରକୁ ମୁଁ ଲଞ୍ଚ କରିଦିଏ।
ହଉ ଚାଲ, ଆଜି ଭଗବାନ କରନ୍ତୁ ଆମ ବେପାର ଭଲ ହଉ। ଛୁଟି ଦିନଟା ହେଲେ ବି ଭଲ ହଉ।
ଛତୁ ମସଲା ପାଇଁ ଆମେ ଏଠି ଖାଇବାକୁ ଆସନ୍ତି ନା।
ୟେସ୍।
ଭାତ, ଡାଲି, ଡାଲ ଫ୍ରାଏ, ଛତୁ ମସଲା ଆଉ ଲେଙ୍କା ବାବୁଙ୍କର ଲଙ୍କା ଆଉ ଲଙ୍କା ଲେମ୍ବୁ ଆଉ ଅତି ପ୍ରିୟ।
ମୋର ଅତି ପ୍ରିୟ।
ଆଉ ଗୋଟେ ଆସିନି ଭଜା ଫଜା।
ଏଇଟା ଟେଷ୍ଟ ଭଲ ଲାଗେ, ବାକି ଆପଣ ସ୍ମେଲ୍ ମିସ୍ କରିବେ, କାରଣ ସେ ସ୍ମେଲଟା ମୋ ହାତରୁ ହିଁ ଆସେ।
ଲେଙ୍କା ବାବୁଙ୍କର ଲଙ୍କା ଲେମ୍ବୁ ପାଗ ରେଡି। ଖାଇବା କେତିକି ଖାଇବା ଟିକେ କଲ?
ଏମିତି ଗୋଟେ ସ୍କୋୟାର ମିଟର।
ଆଚ୍ଛା,
What is this? ଦୁଇଟା ସିଂହ ବାହାରିଛି ତାର।
ଖାଇବା ସରିଲା, खाकर हमने सारा साफ कर दिया। और ଏଇଟା ଆମର ମସାଲା କୋଲ୍ଡ ଡ୍ରିଙ୍କ। ଆମେ ତ ବହୁତ
ଏଇଟା ମୋ ପେଟ ସାଫ କରିବାକୁ।
ବହୁତ ଆମେ ବହୁତ ପିଉନାହାନ୍ତି ଆଇସ୍କ୍ରିମ୍, ଥଣ୍ଡା ବଣ୍ଡା, ମଝିରେ ବର୍ଷକ ଥରେ ଗୋଟେ।
ଦୋ ମଜା ଦେଖି, ତା ଭିତରେ ବି କ'ଣ ଗୋଟେ ଚାଲିଛି ତାଙ୍କର
ଆଉ ଭିତରେ ଇଏ ଜଳକଣା, ଏ ସେ ଯୋଉ ଜଲଜିରା କଣା ହେଲା।
ଜଳ କଣା।
हो गया, हो गया, हम पिएंगे पिएंगे।
ହଁ, ଭଲ ହେଇଛି ନା?
मैं मोर
ଦେଖି ତ, ତାର ଦୁଇଟା ସିଂହ ବାହାରିଛି ତାର। खा लिया तुमने? खा लिया? ଏ ଭାଇ, ବହୁତ ତୁ ବହୁତ ଚାଲାକ ରେ। ସୁଟିଂ କର କହି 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 ସେପଟେ ସାଫ କରି ସାରିଲୁଣି। ହଁ,
यम्मी, बहुत ज्यादा यम्मी।
ୟମି। ମୁଁ ବି ପିଇନି।
ओ भाई, पियो पियो, ले लो ले लो।
ହଁ, ପିଓ ଭାଇ, ପିଓ ଭାଇ, ପିଓ।
वैसे कैसा है लेंकाबू यहाँ का मसाला कोल्ड ड्रिंक?
ମସ୍ତ।
बहुत ज़्यादा अच्छा। ओके, मैं थोड़ा पी सकता हूँ, पी सकती हूँ।
ପିଓ ପିଓ ପିଓ। ୟେସ୍, ହଁ, ଏମିତି ନାହିଁ, ମତେ ଦେଖା ଟିକେ ଆଉଥରେ। Hi, hello friends, good evening. ଆଉ ଖାଇ ପିଇକି ପୁରା ଶୋଇକି ରିଚାର୍ଜ ହେଇଗଲୁ ଫୁଲ୍। ଏଇନା ପ୍ରିନ୍ସି ଆଉ ମୁଁ ବାହାରିବୁ ବୁଲିବାକୁ। ପୁରା ଆଜି ଭୁବନେଶ୍ୱର ଦଶହରାର ଆଜି ଫୁଲ୍ ମଜା ଲୁଟା ହବ। ବଢ଼ିଆ ବଢ଼ିଆ ମେଢ଼ ହେଇଛି ତାର। ଯଦି ସର୍ଟସ୍ ଆପଣ ଦେଖିଥିବେ, ଦେଖିପାରିଥିବେ କୋଉ ଭଳିଆ ମେଢ଼ ହେଇଛି। ମୋ ଦେଖିବା ଭିତରେ ଏଇଟା ସବୁଠୁ ବେଷ୍ଟ। ଆଉ ଲୋକ ଭିଡ଼ ଯୋଉ ଭଳିଆ ହେଉଛନ୍ତି, ଆଜି ହାଲତ ଖରାପ ହେବାକୁ ଯାଉଛି। ତ ଗାଡ଼ି ଫାଡ଼ି ଆଜି କିଛି ନେବୁନି, ଆଜି ପୁରା ପଦଯାତ୍ରା ହବ। ଆଉ ରେଡ଼ି ଗେଟ୍, କୋଉଠୁ ଷ୍ଟାର୍ଟ କରିବା ଖାଲି?
मेरे को थोड़ा दिखा दो मेरा आउटफिट ऑफ the day.
ହଁ, ଦେଖ, ଏବେ ଦେଖିଦିଅନ୍ତୁ ପ୍ରିନ୍ସି କୋଉ ଭଳିଆ ରେଡ଼ି ହେଇକି ଅଛି।
मैं उधर चली जाती हूँ। ମୋ ड्रेस कितने खाची और मेरा चूड़ा, इसको चूड़ा बोलते हैं।
ଏ ପୁରା ରେଡ଼ି। ଚୂଡ଼ା।
नई दुल्हन पहनती है एक साल तक, पर मेरा 2 साल हो गया, फिर भी मैं पहनी।
ହଁ,
ଯିବା ବୁଲିକି ଆସିବା।
Let's go.
Yes, आ जाओ।
आ जाओ।
आज हम पैदल जाएंगे।
पैदल।
यस।
ଭାଇ, ଚପଲ ଗୋଟେ ଷ୍ଟ୍ରଙ୍ଗଟା ନେଇକି ଯିବାକୁ ପଡ଼ିବ, ଲୋକ ମାଡ଼ିଲେ ଯେମିତି ଛିଣ୍ଡୁ ନଥିବ।
ହଁ, यही रह रह, କ୍ୟାମେରା ଅନ୍ କର।
Is on.
ନା, ଏଇଥିରେ ମୁଁ କେତେ ଭଲ ଦେଖାଯାଉଛି ଦେଖ ଏଇ ଛାଇରେ। वाह, अरे बर्बाद हो गया।
ସେ ମୁଁ ବୁଲିଲେ ସେ ବୁଲି ଫ୍ଲାସ୍ରେ। ଆରେ, ଘରୁ ବାହାରିକି ଆସିନି ଆଉ ନଙ୍ଗା ପେର।
ଦୁଇ କଦମ ଚାଲିକି ଆସିଛି, ପୁଣି ମୋ ଚପଲର ଅଠା ଖୋଲିଗଲା। ମୋର ସାଙ୍ଗରେ ଏବେ କଣ ହଉଛି ମୁଁ ଜାଣିନି, ଖାଲି ଚପଲ ମୋର ଅଠା ଖୋଲି ଯାଉଛି।
ତ ଚପଲ ସବୁ ନଜର କରା ଏଇଥର।
ହଁ, ମୋର ଚପଲଟା ହିଁ ମାନେ ମୁଁ କେବେ ବି ଏମିତି ହୁଏନି। ଏଇ 2-3 ମାସରେ ତିନିଟା ଚପଲ, ଏଇଟା 3 ନମ୍ବର ଚପଲ ଏଇଠି ହିଁ ସିଲେଇ କରିଥିଲି। ଭାବ, ସେ ଦୂରକୁ ଯାଇଥାନ୍ତେ ଆଉ ଏମିତି ହେଇଥିଲେ। ଭାଗ୍ୟକୁ ଆମ ଘରୁ ଜଷ୍ଟ ଟିକେ ଆଗକୁ ଆଇଛୁ, ଏଇଠି ଅଛନ୍ତି।
ନେକ୍ସଟ ଟାଇମ୍ ତୋ ପାଇଁ କଠଉ କରିଦବା ହେଲା। ହଁ।
କଠଉ କରିଦେବା।
ସେ ବି ସେମିତି ଖୋଲିଲେ ନା ବାହାଘର ଚପଲ।
ହଁ। ଏଇଟା ମୋର ନିର୍ବନ୍ଧ ଚପଲ।
ହ୍ୟାଲୋ ପ୍ରିନ୍ସି ମ୍ୟାଡ଼ାମ, କେମିତି ଫିଲ୍ ହେଉଛି ଆଜି ଚାଲି ଚାଲି ଯିବା ଲାଗି?
ବହୁତ ଭଲ ଲାଗୁଛି ଯେ ସ୍ୱେଟିଂ କଲିଣି। ଏଇ ସ୍ୱେଟିଂ କରିବି ବୋଲି ତ ଗାଡ଼ିରେ ଆସିନଥିଲି। ହେଲେ ଏକ ତ ଭିଡ଼, ତାପରେ ଅନ୍ଧେରା ହେ।
ଅନ୍ଧେରା ହେ।
ଅନ୍ଧେରା ହେ।
ଆଜି ପ୍ରିନ୍ସି ଆଉ ମୁଁ ଚୁଜ୍ କଲୁ ଚାଲି ଚାଲି ଯିବା ପାଇଁ।
ଯେହେତୁ ଭିଡ଼ ଅଛି ଯେ ବାଇକରେ ଆଇଲେ କୁଆଡ଼େ ବୁଲି ବି ପାରିବୁନି।
ଦେଖନ୍ତୁ, ପୁରା ଗଳି ଅରଗଳି ଦେଇକି ସର୍ଟରେ ଯିବୁ ବୋଲି ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ସେଟା ଆଗକୁ ଆପଣମାନଙ୍କୁ କହିବି, ଆମେ କ'ଣ ପାଇଁ ଏତେ ବଡ଼ ଭୁବନେଶ୍ୱର ବୁଲି ଆଜି ଚାଲି ଚାଲି ବୁଲିବା ପାଇଁ ଚୁଜ୍ କଲୁ। ଚାଲନ୍ତୁ ଆଗକୁ ଦେଖୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଫେମସ୍ ଏସ୍ପ୍ଲାନେଡ୍ ଟିନେଜ୍ ସେନ୍ସେସନ୍, ଯୋଉଠିକି ବେଶୀ ଆସୁଛନ୍ତି। ଆପଣ ଦେଖିବେ ଏଠି ଭିତରର ବାହାରୁ ଆର ଭ୍ୟୁ ଆପଣ ଅଲଗା ପ୍ରକାର ଦେଖୁଛନ୍ତି, ଭିତରର ନଜାରା କିଛି ଅଲଗା ପ୍ରକାର।
ଭିଡ଼ ସେପଟେ।
ଆଗକୁ ଆପଣ ଦେଖିବେ, ମିସ୍ ତ କେବେ କରିହେବନି ଭିତର ଦୃଶ୍ୟ, ନିଶ୍ଚୟ ଆଡ଼୍ କରିବୁ। Keep watching. ଆମେ ପଦଯାତ୍ରାରେ ଦୁର୍ଗା ପୂଜା ଦେଖିବା ପାଇଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କହିଥିଲି ଆମେ କ'ଣ ପାଇଁ ଚାଲିବା ପାଇଁ ପ୍ଲାନ୍ କରିଥିଲୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ର ଭ୍ୟୁଟା ଟିକେ ଦେଖନ୍ତୁ।
ସିଆଡ଼େ ଦେଖ।
ଯିଏ ଗାଡ଼ିରେ ଆସିଥିବ ଗୋଟେ ଘଣ୍ଟା ଆଜ୍ଞା ଲାଇନ୍ରେ ଠିଆ ହେବ, ସେ ଦେଖିବ କେତେବେଳେ। ଆଉ ଭୁବନେଶ୍ୱର
ଫୋର ହ୍ୱିଲର ତ କାଲି ବାହାରିବ।
ଆଉ ସେ ବିଷୟରେ କହିବା ପାଇଁ ବି ଡର ଲାଗୁଛି, ଜାମ୍ ଲାଗିଗଲେ ଆମେ ଚାଲିବା ପାଇଁ ବି ମୁସ୍କିଲ ହେଇଯିବ। ଆଉ ଏ ଦେଖନ୍ତୁ, ପୁରା ଭୁବନେଶ୍ୱର ପୁରା ଦୁଲହନ ଭଳିଆ ସଜା ହେଇଛି ମାଆଙ୍କ ସ୍ୱାଗତ ପାଇଁ। ଚାଲନ୍ତୁ, ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ। ସମସ୍ତେ ତାଙ୍କର କରୁଣା ଲାଭ କରନ୍ତୁ ଆଉ ଯାହା ମାଗିବା କଥା ମାଗି ଦିଅନ୍ତୁ। ମଣିଷ ଦି ହାତରେ ହିଁ ମାଗିବ, ମା 10 ହାତରେ ଦେବେ ତ ଆପଣଙ୍କ ଆଞ୍ଜୁଳି ନିହାତି ଫୁଲ ହେଇଯିବ। ଗାଡ଼ିରେ ଆସିବାର ମଜା କି ମଜା, ଖାଲି କ୍ଲଚ୍ ବ୍ରେକ୍ ମାରି ମାରି ହାତ ଦରଜ ଗୋଡ଼ ଦରଜ ହେଇଯିବ। ଇଏ ହେଉଛି ଆମର ବମିଖାଲର ଦୃଶ୍ୟ। ବମିଖାଲ କ୍ଲିୟର ଭାବରେ। ଆଉ ପ୍ରିନ୍ସି ତାଙ୍କର ଲାଗି ଯାଇଛନ୍ତି ଭିଡ଼ିଓଗ୍ରାଫି ସଟ୍ରେ। ଚାଲନ୍ତୁ ପ୍ରଥମେ ମାଙ୍କ ଦର୍ଶନ କରିବା।
ବମିଖାଲ ପ୍ୟାଣ୍ଡେଲ ବୁଲି ସାରିକି ଆମେ ଆସିକି ଏବେ ପହଞ୍ଚିଛୁ ଏସ୍ପ୍ଲାନେଡ଼ରେ। ଲୋକ ବହୁତ ଏନ୍ଜୟ କରିଥିଲେ, ଡାନ୍ସ କରିଥିଲେ, ବଢ଼ିଆ ଡେକୋରେସନ୍ ବି ହେଇଥିଲା। ଆମେ ଏଇଠି ରହିଲୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆମେ ବି ଏଇଠି ରହିଥିଲୁ, ଏନ୍ଜୟ କରିଥିଲୁ। ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ, କେତେ ବଢ଼ିଆ ଲୋକ ଡାନ୍ସ କରୁଛନ୍ତି ଦେଖନ୍ତୁ।
Come to Esplanade vibes. ଭାଇ, ଏଠିକାର ଏସ୍ପ୍ଲାନେଡ୍ର ଭାଇବ୍ସ ଅଲଗା ପ୍ରକାର।
ମ୍ୟାଡ଼ାମ, କେମିତି ଲାଗୁଛି?
Very nice.
Very nice.
Very nice. ବମିଖାଲରୁ ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ରୁ ଆସିକି ଆମେ ପହଞ୍ଚିଛୁ ରସୁଲଗଡ଼ରେ। କିନ୍ତୁ ଆପଣ ରସୁଲଗଡ଼ର ରାସ୍ତାର ଅବସ୍ଥା ଦେଖୁଛନ୍ତି, କେତେ ଭିଡ଼, ଅଟୋ ମିଳିବା ବହୁତ କଷ୍ଟ। ଲିଙ୍ଗା ବାବୁ କହୁଛନ୍ତି ଟିକେ ନୟାପଲ୍ଲୀ ଯିବା ବୋଲି। ଦେଖିବା ଯଦି ଅଟୋ ମିଳିବ, ନୟାପଲ୍ଲୀ ଯାଇକି ବୁଲିକି ଆସିବା।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛେ ନୂଆପଲ୍ଲୀ ଦୁର୍ଗା ପୂଜା ସମିତି, ମାନେ ତାର ମେଢ଼ ଦେଖିବା ପାଇଁ। ବର୍ତ୍ତମାନ ଗହଳି, ଅସମ୍ଭବ ଭିଡ଼। ଏଠି ଦେଖିପାରୁଥିବେ, ପୁରା ଏନ୍ଏଚ୍କୁ ଅଟକେଇ ପୁଲିସ ଭାଇମାନେ ସାହାଯ୍ୟ କରୁଛନ୍ତି, ଯେପରି ଭକ୍ତମାନେ କ୍ରସ୍ କରିକି ଆସି ଦେବୀଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ତା ସାମ୍ନାରେ ଏମିତିଆ ସୁନ୍ଦର ତୋରଣ ସାଙ୍ଗରେ ଭିତରେ ମାଙ୍କର ମେଢ଼। ପ୍ରିନ୍ସି ମ୍ୟାଡ଼ାମ, ଭିଡ଼ କେମିତି ଲାଗୁଛି? ମୁହଁ ଶୁଖିଗଲାଣି? ହଁ, ବାପରେ ବାପ, ହାଲତ ଖରାପ ହେଇଗଲାଣି। ଗହଳି ଦେଖି ଜାଣିପାରୁଥିବେ, ଏଣ୍ଟ୍ରାନ୍ସ ଗେଟ୍ରେ ପୁରୀ ମନ୍ଦିର ଭଳିଆ ଲାଗୁଛି। ମାଇକରେ ଭାଇମାନେ ଆନାଉନ୍ସ କରୁଛନ୍ତି କିଏ କୁଆଡ଼େ ହଜିଗଲାଣି, କିଏ କାହା ସମ୍ପର୍କୀୟଙ୍କଠୁ ଅଲଗା ହେଇଯାଇଛି ଯାଇକି।
ଆଉ ତୁମେ ପୁଣି ମତେ ସେଇଥିରେ କହୁଛ, ଆଉ ତୁ ହଜିଗଲେ ଏଇଠି ଆସିକି।
ସୁନା ଗହଣା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ।
ନୟାପଲ୍ଲୀ ପୂଜା ମଣ୍ଡପ।
ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ।
ଆପଣ ଏଣ୍ଟ୍ରି କରୁ କରୁ ପାଇବେ ବହୁତ ସାରା ଖାଇବା ଷ୍ଟଲ୍ ଅଲଗା ଅଲଗା ଆଇଟମ୍ର, ଯେମିତି ଚାଟ୍ ପାଇବେ ଏଠି, ତାପରେ ଏଠି ଚାଉମିନ ରୋଲ୍, ତା ଆଗକୁ ପାଇବେ ମଥୁରା କେକ୍, ତା ଆଗକୁ ପାଇବେ ଆଇସ୍କ୍ରିମ୍, ସବୁ ଧାଡ଼ି ଧାଡ଼ି ହେଇକିରି ଅଛି, ଆପଣ ଏନ୍ଜୟ କରିପାରିବେ। ଆଉ ଆଜି ଆମେ ଏଠି ବର୍ତ୍ତମାନ ପହଞ୍ଚିଛୁ କ୍ୟାପିଟାଲ ଡି ଲାଇଟ୍ରେ, ଆଉ ଏଠି ଆମେ ଖାଉଛୁ ପୁରା ପିଓର ଭେଜ୍। ଦୁର୍ଗା ନବମୀରେ ପିଓର ଭେଜ୍ ଆଇଟମ୍ ସବୁ ଆଭେଲେବଲ୍ ଅଛି। ତା ରେଟ୍ ବି ଆପଣ ଦେଖିପାରୁଥିବେ ପାଖରେ। ପ୍ରିନ୍ସି ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି ଖାଇବା ଲାଗି। ହ୍ୟାଲୋ,
ହ୍ୟାଲୋ,
ଚାଉମିନ? ହଁ, ବହୁତ ଜୋରସେ, ବହୁତ ଜୋରସେ।
ଭୋକ ଲାଗିଲାଣି ବହୁତ ଜୋର।
ଭାଇ ଆମର ପ୍ଲେଟ୍ ସଫା କରିଦେଲେ। ଆଉ ଲୋକମାନେ ସବୁ ଦେଖିବା ପାଇଁ ଯାଉଛନ୍ତି, ଗହଳି ଦେଖିପାରୁଥିବେ ଜବରଦସ୍ତ। ନେତା ମନ୍ତ୍ରୀ, ଆମ ପ୍ରସନ୍ନ ପାଟଶାଣୀ, ଆଇନ ମନ୍ତ୍ରୀ ସମସ୍ତେ ସବୁ ଲାଇନରେ ଆସିକି ଯାଇଛନ୍ତି। ଆଉ ଆମ ସିକ୍ୟୁରିଟି ଭାଇମାନେ
ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଭୋକ ବିକଳରେ ଆଗ ଖାଇଦେବା କଥା ନା। Good evening Odisha. ଆଉ ଏବେ ଆମେ ଏଣ୍ଟ୍ରି କରିବା ପାଇଁ ଚାହୁଁଛୁ ଗ୍ରାଣ୍ଡ ଦରବାର ଅଫ ରସୁଲଗଡ଼ ଦୁର୍ଗା ପୂଜା କମିଟି। ଆଉ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ନଜାରା କେମିତିଆ ଜବରଦସ୍ତ। ପ୍ରିନ୍ସି ମ୍ୟାଡ଼ାମ ତ
ଏବେ ଆମେ ଆସିକି ପହଞ୍ଚିଛେ ମୋ ରସୁଲଗଡ଼ରେ। 15 ବର୍ଷ ହେଲା ରସୁଲଗଡ଼ ମୋର।
This is ମୋ ରସୁଲଗଡ଼ ନା, ଷ୍ଟେଜ ଅଲଗା ପ୍ରକାର ସଜା ହେଇଛି।
ବର୍ତ୍ତମାନ ଆମର ଗ୍ରାମର ସଭାପତି ମଳୟ କୁମାର ରାଉତରାୟ ତାଙ୍କୁ ସମ୍ମାନିତ କରୁଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ। ସମସ୍ତଙ୍କୁ ଟିକେ କରତାଳି ଦେବା ପାଇଁ।
ସୁଲଟର ମୀନା ବଜାର ବୁଲି ବୁଲି ତଣ୍ଟି ଶୁଖିଗଲାଣି, ଶୋଷରେ ପାଣି ମିଳୁନି। ଆଇସ୍କ୍ରିମ୍ କ୍ୱାଲିଟି ୱାଲ୍ସରୁ ଆଇସ୍କ୍ରିମ୍ ଖାଇ ଦେଇଛୁ। ଆଉ ମ୍ୟାଡ଼ାମ୍, ବଟରସ୍କଚ୍ ମଜା ଲାଗୁଛି? ପାଣିର ରିପ୍ଲେସମେଣ୍ଟ ଏନା। मेरे को भी दे दो ଭାଇ। ଫ୍ରେଣ୍ଡସ୍, ପୁରା ବ୍ଲଗର ଭଳିଆ ଯାଇକି ବୁଲି ବୁଲି ପୁରା ଆସିଛୁ, ପୁରା ଅବସ୍ଥା ନାହିଁ ହେଲା। ମାନେ କ'ଣ କହିଲୁ, ଆମେ ନା ମେକିଂ ବ୍ଲଗର ହେଲା।
ହଁ, ବିଗିନର।
ଆଉ କେମିତି ଦେଖନ୍ତୁ, ମୁହଁର ଅବସ୍ଥା ଦେଖି ବୁଝିପାରୁଥିବେ ସବୁ, ପୁରା କୁକୁର ଭଳିଆ ବୁଲୁଛୁ। ମୋର କଣ୍ଡିସନ ଦେଖି ବୁଝିପାରୁଥିବେ କୋଉ ଭଳିଆ ବୁଲିଛୁ ପୁରା। କ'ଣ ଆଜିର ଏକ୍ସପିରିଏନ୍ସ କେମିତି ରହିଲା, କ'ଣ କହିବ ଆମ ଦର୍ଶକମାନଙ୍କୁ?
ଭଲ ଲାଗିଲା, ବହୁତ ଟାୟାର୍ଡ ଲାଗୁଛି। ତିନି ଚାରିଟା ପେଣ୍ଡେଲ ବୁଲିକି ଆସିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ବହୁତ ଭିଡ଼, ବହୁତ ହିଁ ଟାୟାର୍ଡ ଲାଗୁଛି। ପାଦ ଗୁଡ଼ା ପୁରା କହିଲେଣି, ଦୟାକରି ଟିକେ ଷ୍ଟପ୍ କର ବୋଲି। ଆଉ ଆମେ ଆଜି ପଦଯାତ୍ରା କରୁଛୁ, ଖାଲି ଦୂରଟା ଯୋଉଟା ନୟାପଲ୍ଲୀର ଯୋଉଟା ଥିଲା ସେଇଟା ଖାଲି ଅଟୋରେ ଯାଇଥିଲୁ। ଆଉ ବହୁତ ଦିନ ପରେ ଅଟୋର ଏକ୍ସପିରିଏନ୍ସ ବି ହେଲା ଆମର, କାହିଁକିନା ଆମେ ବହୁତ ଦିନ ହେଲା ଅଟୋରେ ବୁଲି ନଥିଲୁ। ଅଟୋରେ ବସିକି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମଜା ଲାଗିଲା ଆଜି ଟ୍ରାଫିକ୍ ଜାମ୍ ଭିଡ଼ ଭିତରେ ବହୁତ ମଜା।
ତାପରେ ସବୁ ବୁଲିବାଲିକି ଏବେ ଲାଷ୍ଟକୁ ରସୁଲଗଡ଼ ରଖିଥିଲୁ ଆମର ଲୋକାଲଟା ଯୋଉଟା, ସେଇଠୁ ଦେଖିକି ଆସିଲୁ। ଏବେ ଖାଇବୁ ଏଇଠି ଆମର ରସୁଲଗଡ଼ରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ସେଇଠି ଖାଇକି ଯିବୁ। ଆଉ ଆଜିର ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା।
କେମିତି ଲାଗିଲା?
ହୁଇ।
कुछ ना हुई।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ଟାଟା, ମୋ ତରଫରୁ ଗୁଡ୍ ନାଇଟ୍।
ଆଉ ଦଶହରାର ଆହୁରି ଆଉ ଥରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଓକେ।
ଭାଇ, ଯାହାର ଦଶହରା ଖର୍ଚ୍ଚ ପଠାଇବାର ଥିବ କମେଣ୍ଟରେ କହିବେ, ମୁଁ ମୋର ସ୍କାନର ନହେଲେ ନମ୍ବର ଦେବି।
କ'ଣ ଖାଇବ?
ଭୋକ ବହୁତ ଜୋର, ଖାଦ୍ୟ ଦେଖି ଆହୁରି ବେଶୀ ଭୋକ ଲାଗୁଛି। ଦେଖ ତ ଟିକେ ଭାତକୁ ସେ ଚିଲି ପନିର କେମିତି ଦେଖାଯାଉଛି।
ଏନା ଖାଇକି ଆମେ ଘରକୁ ଯିବା।
ଖାଇକି ଯିବୁ।
ଖାଇକି ତ ଯିବା ନା, ଖାଇକି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ବି କରିଦେବା।
ଚିଲି ପନିର ଡାକିଲାଣି, ଜଲ୍ଦି ଥଣ୍ଡା ହେଇଯିବ।
ହଉ ହଉ, ଯାଅ।
ହଁ, ଯାଅ।